ସାଙ୍ଗମାନେ, ଏଥର ଆସନ୍ତୁ ଦେଖିବା କେତେକ ଜରୁରୀ ସାମଗ୍ରୀର ଆବଶ୍ୟକତା ଯେଉଁଟା ନଥାଏ, ସେଗୁଡ଼ାକର ଲିଷ୍ଟ ବନେଇବା। ଘରେ ସବୁ ଜିନିଷ ହାତ ପାଖରେ ରହିବା ଦରକାର ଓ କୌଣସି କାର୍ଯ୍ୟ ସମୟରେ ଯେମିତି ଆମକୁ ଆଉ ବାହାରକୁ ଯିବାକୁ ନ ପଡ଼େ, ସେଥିପ୍ରତି ଧ୍ୟାନ ଦେବା ଦରକାର। ଆସନ୍ତୁ ଦେଖିବା ଘର ର୍ୟାକ୍ରେ ଯେକୌଣସି ଆମର ରାଇସିନ୍ ସାମଗ୍ରୀ କିମ୍ବା ଡ୍ରେସିଂ ଜିନିଷ, ଯେକୌଣସି ଆବଶ୍ୟକତା ଜିନିଷ ଅଛି ନା ନାହିଁ, ସେସବୁ ଭଲରେ ଦେଖିକି ଲିଷ୍ଟ କରିନେବା। ଦେଖନ୍ତୁ, ଏସବୁ ର୍ୟାକ୍ରେ ଯାହା ଯାହା ନାହିଁ, ଚିନି, ଡାଲି, ଅଟା, ଲୁଣ, ତେଲ, ଯେକୌଣସି ଆବଶ୍ୟକ ଜିନିଷ ନାହିଁ, ସେସବୁ ଭଲ ଭାବରେ ଦେଖିନେବା। ପ୍ରଥମେ ଦେଖିନେଲେ ଆମକୁ ସୁବିଧା ହେବ ଲିଷ୍ଟ କରିବା ପାଇଁ ଓ ସେଇ ଅନୁଯାୟୀ ବଜାରରୁ ଏକାଥରକେ ରାଇସିନ୍ ସାମଗ୍ରୀ ଯାହାର ଆବଶ୍ୟକତା ଅନୁଯାୟୀ ଯିଏ ଯେତିକି ଦିନ ପାଇଁକି ଆଣିବ, ସିଏ ହିଁ ତା'ର ସେଇ ଅନୁଯାୟୀ ଲିଷ୍ଟ ବନେଇବ। ଡ୍ରେସିଂ ଜିନିଷ ବି ସେମିତି ଦେଖିନେବା, କ'ଣ ପାଉଡ଼ର, କ୍ରିମ୍ କିମ୍ବା କ'ଣ ଭେସଲିନ୍, ଏସବୁ ସାବୁନ, ସର୍ଫ, ସାମ୍ପୁ, ସେରମ୍, ଗାର୍ନିୟର ଯାହା ବି ନାହିଁ ସେସବୁ ଦେଖିନେବା ଦରକାର। ଭଲରେ ଦେଖି ନିଅନ୍ତୁ ଓ ତାପରେ ସବୁ ଲିଷ୍ଟେଡ଼ ବନାନ୍ତୁ। ଦେଖନ୍ତୁ, ମୁଁ ସବୁ ମୋର ଯାହା ଯାହା ନାହିଁ ସବୁ ଲିଷ୍ଟେଡ଼ ବନେଇଛି। ଏଇସବୁ ଜିନିଷ ସବୁ ମଗେଇଛି, ଦେଖି ନିଅନ୍ତୁ ଭଲରେ। ନିଅନ୍ତୁ ଘରର ଏବେ ଦେଖି ନିଅନ୍ତୁ, ଘରର ଆବଶ୍ୟକତା ଅନୁଯାୟୀ ମୁଁ ସବୁ ଜିନିଷ ମଗେଇଛି। ଗୋଟେ ମ୍ୟାଗି ଗୋଟେ ବଡ଼ ପ୍ୟାକେଟ୍, ପିଲାମାନଙ୍କୁ ଖାଇବାକୁ ସୁବିଧା ହେବ। ଯାହାକୁ ଯେତେବେଳେ ଭୋକ ହେବ, ସେମାନେ ନିଜେ ନିଜେ ବି ବନେଇକି ଖାଇପାରିବେ। ମ୍ୟାଗିଟା ସବୁଠୁ ସହଜ ଖାଦ୍ୟ। ଗୋଟେ ପ୍ୟାକେଟ୍ ମ୍ୟାଗି। ତାପରେ ଦେଖନ୍ତୁ, ସୋୟାବଡ଼ି, ସୋୟାବିନ୍ ଗୋଟେ, ତାକୁ ଖେଚୁଡ଼ି କିମ୍ବା ଯେକୌଣସି ସବଜି କଷାକଷିରେ, କଷାକଷି ଆଇଟମ୍ରେ କରିବା ପାଇଁ ବହୁତ ସୁବିଧା ହୁଏ। ବିସ୍କେଟ୍ ମଧ୍ୟ 2 ପ୍ୟାକେଟ୍ ମଗେଇଛି। ଦେଖନ୍ତୁ, ବିଟା ମେରିଗୋଲ୍ଡ ବିସ୍କେଟ୍ 2 ପ୍ୟାକେଟ୍ ମଗେଇଛି। ସନ୍ତୁର ସାବୁନ ମଧ୍ୟ 4ଟା ମଗେଇଥିଲି, 2ଟା ରଖି ୟୁଜ୍ କରିଦେଇଛି, ଆଉ 2ଟା ଅଛି। ପେଷ୍ଟ ବ୍ରସ୍ ତା ସହିତ ମିକ୍ସଚର୍ ଗୋଟେ ପ୍ୟାକେଟ୍। ଇଏ କ'ଣ ହେଇଛି, 2 ପ୍ୟାକେଟ୍ ଲେସ୍ କୁରକୁରି। କେତେବେଳେ ଫ୍ରି ଟାଇମ୍ରେ ବସିକି ବୋର୍ ନ ହେଇକି ସେଇଟା ଖାଇପାରିବା। ଚା ପତି ମଧ୍ୟ 2ଟା ମଗେଇଥିଲି, ଗୋଟେ ୟୁଜ୍ କରିଛି ଆଉ ଗୋଟେ ୟୁଜ୍ କରିବା ପାଇଁ ଡବାରେ କାଟିକି ଭର୍ତ୍ତି କରିଛି ବା ଗୋଟେ ଅଛି। କ'ଣ ଅରୁଆ ଚାଉଳ, ଅରୁଆ ଚାଉଳ ମଧ୍ୟ 1 କେଜି ମଗେଇଛି। ତା ସହିତ ସର୍ଫ ଏକ୍ସେଲ୍ 2ଟା। ସଫାସଫି ସବୁବେଳେ ପାଇଁକି ଆବଶ୍ୟକତା, ସଫାସଫି ପାଇଁ ସର୍ଫ ସବୁବେଳେ ପାଇଁ ଆବଶ୍ୟକତା ରହିଛି, ସେଥିପାଇଁ ସର୍ଫ 2 ପ୍ୟାକେଟ୍ ମଗେଇଛି। ନଡ଼ିଆ ମଧ୍ୟ ଏବେ ପର୍ବ ଆସୁଛି, ଜାଗର ଅନ୍ୟାନ୍ୟ ସୋମବାର ସବୁ, ସେଇଥିରେ ଖାଇବା ପାଇଁକି 2ଟା ନଡ଼ିଆ ମଗେଇଛି। ସୁଇଟ୍ ବି ମଗେଇଛି, ପିଲାମାନଙ୍କୁ ମିଠା ବହୁତ ପସନ୍ଦ, ତେଣୁ ମିଠା ଖାଇବା ପାଇଁକି ମିଠା ଏବେ ଜଷ୍ଟ ଯାଇକି ମାର୍କେଟରୁ ଆଣିକି ଆସିଲୁ। ମୁଁ ମାର୍କେଟର ଫୁଲ୍ ଭ୍ୟୁଜ୍ ଦେଖେଇ ପାରିଲିନି ଏଇଥିପାଇଁ କି ଯେ ମୋର ଫୋନ୍ରେ ମେମୋରି ଫୁଲ୍ ହେଇଗଲାଣି, ମୁଁ ସେଥିପାଇଁକି ଦେଖେଇ ପାରିଲିନି। ଆହୁରି ବହୁତ ଭିଡ଼ିଓ କାଟି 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 କାଟିକି ଦେଖେଇବି, ସମୟ ମିଳିଲେ ସେସବୁ ଦେଖେଇବି। ତାପରେ ଏସବୁ ଦେଖନ୍ତୁ, ଝିଅ ତାର ହଷ୍ଟେଲକୁ ନେବା ପାଇଁକି ସବୁ ଆଣିଛି। ଏସବୁ ମ୍ୟାଗି ଗୋଟେ ମାଳ ପାଉଛି, ଯେତେବେଳେ ତାର ଭୋକ ଲାଗିବ ତାକୁ ଗୋଟେ ଗୋଟେ କରିକି ଖାଇବ। ପୁରା ମାଳ ମ୍ୟାଗି ଏମିତି ମାଳ କରିକି ସେ ତାର ରଖିବ। ବିସ୍କେଟ୍ ମଧ୍ୟ ତାକୁ ବହୁତ ଫେଭରେଟ୍ ବିସ୍କେଟ୍। ଅଟା ବି 1 କେଜି ତାର। ଆଉ ଗୋଟେ କ'ଣ ଏଇଠି ରହିଯାଉଛି, ଏଇଟା କ'ଣ ଗୋଟେ ମସଲା, ମ୍ୟାଗି ମସଲା। ଚିନି ମଧ୍ୟ 1 କେଜି। ଏଇଠି ତାର ଗୋଟେ ଫର୍ଚୁନର ଯେଉଁ ଅଏଲ୍, ଗୋଟେ ରିଫାଇନ୍ ଅଏଲ୍। ଆମେ ଏବେ ଏବେ ମାର୍କେଟରୁ ଆଣିଲୁ, ମାର୍କେଟରୁ ଏବେ ଏବେ ଆଣିଲୁ ବାଇଗଣ, ପୁରା ଫ୍ରେଶ୍ ଫ୍ରେଶ୍ ବଡ଼ ବଡ଼ ବାଇଗଣ ସବୁ ଆଣିଲୁ। ଗୋଲ ଗୋଲ କରି କାଟିକି ଭାଜିବା ପାଇଁକି ବହୁତ ଭଲ ବାଇଗଣ ହେଇଛି। ମାର୍କେଟରେ ପୁରା ଭେଜିଟେବୁଲ୍ ଫୁଲ୍ ଚାରିଆଡ଼େ, ମାନେ ରାସ୍ତାଘାଟ ସବୁଆଡ଼େ ଫାଷ୍ଟରୁ ଏଣ୍ଡ ପର୍ଯ୍ୟନ୍ତ ଖାଲି ଭେଜିଟେବୁଲ୍। ଭେଜିଟେବୁଲ୍କୁ ଦେଖିଲେ ଆଉ ମାନେ ରହିପାରିବେନି ସମସ୍ତେ।
ସବୁ ମାଆ ମାନେ କହିବେ ଆମେ କିଣି ପକେଇବୁ। ଟମାଟୋ ବି ଆଣିଲୁ, ଝିଅ ତା ପାଇଁକି କିଛି ରଖିଦେଇଛି, ଆଉ ମୋର ଏତିକି ମୁଁ ରଖିଲି ରୋଷେଇ ପାଇଁକି। ପିଜୁଳି ମଧ୍ୟ ଆଣିଛୁ। ଆମେ ତ ପିଜୁଳି କହୁଛୁ, ଅନ୍ୟମାନେ ଜାମୁ କହୁଛନ୍ତି। ପିଜୁଳି ଆଣିଛୁ, ପାଚି ଯାଇଛି ପିଜୁଳି ଗୁଡ଼ାକ। ପିଲାମାନେ ଏଇଥିପାଇଁ କି ମୁହଁ ଦେଖାଉନାହାନ୍ତି ଯେ ତାଙ୍କୁ ଲାଜ ଲାଗୁଛି। କହୁଛନ୍ତି ଆମେ ଭିଡ଼ିଓରେ ମୁହଁ ଦେଖେଇବୁନୁ, ଆମକୁ ଲାଜ ଲାଗୁଛି। ତା ନହେଲେ ଏତେ ସବୁ ସାମଗ୍ରୀ କିଣିଛି, ମୁଁ କ'ଣ ଏକା ଖାଇପାରିବି? ପିଲାମାନେ ଖାଇବେ। ସବୁ ପିଲାମାନଙ୍କ ପାଇଁକି ଏସବୁ କିଣା ହେଇଛି। ଏତେ ସବୁ ତ ଦେଖେଇଲି, ଆଉ ଥରେ ଭଲରେ ଦେଖି ନିଅନ୍ତୁ। କିନ୍ତୁ ଗୋଟେ ଜିନିଷ ଜାଣି ରଖନ୍ତୁ ଯେ ଯେକୌଣସି ମାନେ ସାମଗ୍ରୀ କିଣିବା ପୂର୍ବରୁ ସବୁବେଳେ ଲିଷ୍ଟେଡ଼ କରିକିରି ସାମଗ୍ରୀ କିଣନ୍ତୁ, ଆଉ ଅସୁବିଧା ହେବନି। ଯାହା ଟିକନିକ୍ ଆବଶ୍ୟକତା ଜିନିଷ ସବୁ ଲିଷ୍ଟ କରିକି କିଣିଦେଲେ ଆମକୁ ଆମ ହାତ ପାଖରେ ସବୁ ଜିନିଷ ରହିବ। ଚଟାପଟ ଉଠିଲେ ଯାହା କାମ କରିଦେଲେ, ରୋଷେଇବାସ କରିକି ଘର କ୍ଲିନ୍ ସବୁ ଶେଷ। ଆଉ ପୁଣି 50 ଥର ମାର୍କେଟ ଯାଅ ଆସ ଏସବୁ ଝିନଝଟ ନଥିବ। ଭିଡ଼ିଓ ହାଏ ସାଙ୍ଗମାନେ, ସମସ୍ତଙ୍କୁ ଧନ୍ୟବାଦ ମୋ ଭିଡ଼ିଓଟି ଦେଖୁଥିବାରୁ। ତେଣୁ ଆଜି ଭିଡ଼ିଓଟି ବହୁତ ଲମ୍ବା ହେଇଗଲାଣି। ସମସ୍ତେ ମୋ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ଓ କମେଣ୍ଟସ୍ ଟିକେ ମଧ୍ୟ କରନ୍ତୁ। ଧନ୍ୟବାଦ। ମୋ ଭିଡ଼ିଓଟି ଏତିକିରେ ଏଣ୍ଡିଙ୍ଗ କରୁଛି, ରହୁଛି, ନମସ୍କାର।